ଆମେ ବାହାରିଲୁ ଆଜି ଗୋଟେ ପିକନିକ୍ କରିବୁ। ଦେଶୀ ଚିକେନ କଷା, ଦେଶୀ ଚିକେନ କଷା କରିବୁ। ଏଇଟା ହେଲା ମଣ୍ଟୁ ଚିକେନ ସେଣ୍ଟର, ଇଣ୍ଡଷ୍ଟ୍ରିଆଲରେ, ଝାରସୁଗୁଡ଼ା। ଏଠି ପୁରା ଚିକେନ ବହୁତ ବଢ଼ିଆ ଦେଶୀଟା ମିଳେ। ପୁରା ଖଚ ଖଚ କରି ଏନେ କାଟିଦେବ ମଣ୍ଟୁ ଭାଇ, ଏନେ ଖଚ ଖଚ କରି କାଟିଦେବ ତାକୁ। ଆମେ ଏଇଟା ସ୍କିନ୍ ଲଗିଆ କରିବୁ। ସ୍କିନ୍ ଲଗିଆ ଚିକେନ, ମାନେ ଚମଡ଼ା ଲାଗିଥିବ। ଏତେ ଖରା ହେଉଛି, ଚଷମା ନ ପିନ୍ଧିଲେ ମାନେ ଆଖିକି ପୁରା ଖରା କାଟୁଛି। ଖଚ ଖଚ କରି ତା ବେକକୁ ମାନେ ଘୋରି ଦେଲେ ପୁରା, ତାପରେ କାଟି ଦିଆଇଲେ। ଇଏ ଚାପଟରେ ପୁରା ଫଟ ଫାଟ ଫଟ ଫାଟ ଖାଲି ମାରିଲା ଚାପଟରେ। ପିସ୍ ପୁରା ବି ବହୁତ ବଢ଼ିଆ ହେଇଛି ପିସ୍। ଆଉ ଆଗରେ ଜାଗେ ଭାଇ ପୁରା ୱେଟିଂ କରିକି ଅଛନ୍ତି, କେତେ ଶୀଘ୍ର ଚିକେନଟା ନେଲେ ଆମେ ପୁରା ଯିବୁ। ଆମେ ବର୍ତ୍ତମାନ ଚିକେନ କଟା ସରିଗଲା, ବର୍ତ୍ତମାନ ଆମେ ଚାଲିଲୁ ପିକନିକ୍ କରିବା ପାଇଁ। ଖରା ତ ବହୁତ ଏତେ ସାଂଘାତିକ ହେଉଛି ଯେ ଗାମୁଛା ନ ପକେଇଲେ, ମୁଣ୍ଡରେ ଚଷମା ନ ପିନ୍ଧିଲେ ଆଉ ଚାଲିପାରିବୁନି। ଚିକେନ ଆସିଗଲା ଆମର, ଚିକେନ ପୁରା ଆଣିଲେ ହେରି। ପୁରା କଚ କାଚ କରି କଚ କାଚ କରି ପୁରା ପିଆଜ ଗୁରା କାଟି ଦେଉଛନ୍ତି। କାଟ, ଖଚ ଖାଚ ଖଚ ଖାଚ କରିଦେଉଛନ୍ତି ପୁରା। ଏତେ ଖରା ଯେ ଆମର ଚଷମା ପୁରା ମୁହଁରୁ ଖୋଲୁନୁ ଆମେ, ତେଲ ପଡ଼ିଗଲା। ଇଏ ହେଲା ଫ୍ରିଡ଼ମ୍। ଏଇଟା ଆମର ଗୋଟା ମସଲା ପଡ଼ିଗଲା ଗରମର। ତାପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ପରେ ଟିକେ ପିଆଜ ପକେଇଦେବା। ପିଆଜ ପକେଇକି ଖଚ ଖାଚ କରିକି ପୁଣି ପିଥିପାତିଆଟା ଟିକେ ବୁଲେଇ ଦେବା। ଆରେ କ'ଣ କରିବା, ଇଏ ତ ଓଲଟା ଭିଡ଼ିଓଟା ଆମର ଓଲଟା ହେଇଯାଇଥିଲା। ଇଏ ବି ଖଚ ଖାଚ କରି ଟିକେ ଖଚ ଖାଚ କରିକି ଇଏ ବି ଟିକେ ବୁଲେଇ ଦେଲେ। ତାପରେ ଏଇଟା ପଡ଼ିଲା ଅଦା ରସୁଣ ପେଷ୍ଟ, ଏଥିରେ ଜିରା ଆଉ ଧନିଆ ଗ୍ରାଇଣ୍ଡର ବି ହେଇଛି। ପୁଣି ଟିକେ ଖଚ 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 ଖୁଚ ଖଚ କରିଦେଲି ମୁଁ। ତାପରେ ଏଇଟା ପକେଇଦେବା ହଳଦୀ। ହଳଦୀ ପକେଇକି ଟିକେ ପୁଣି ଖଚ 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 ଖୁସ ଖାସ କରିଦେଲି। ପୁରା ଘାଣ୍ଟି ଦେଲି, ପୁରା ଘାଣ୍ଟି ଦେଲି ପୁରା। ଏଇଟା ପକେଇଦେଲି କ'ଣ ନା ଏଇଟା ଆମର ହେଲା ଜିରା ପାଉଡ଼ର, ଜିରା ପାଉଡ଼ର। ତାପରେ ଏଇଟା ହେଲା ଧନିଆ ପାଉଡ଼ର। ପକେଇ ସାରିଲା ପରେ ପୁଣି ଘାଣ୍ଟି ଦେବି। ଇଏ ଚିକେନଟା ଆଣିକି ଆସିଲେ, ଇଏ କ'ଣ ଭିଡ଼ିଓଟା କ'ଣ ଓଲଟା ଦେଖାହେଉଛି ଆମର। ଚିକେନଟା ଆଣିଲେ, ଚିକେନ ମସଲାଟା ପଡ଼ିକି ପୁଣି କାଚୁ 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 ପଚୁ ପଚୁ କରିଦେଲୁ। ତାପରେ ଚିକେନଟା ପଡ଼ିବ। ଚିକେନଟା ପଡ଼ିକି ପୁଣି କ'ଣ ଘଣ୍ଟା ଘଣ୍ଟି ଟିକେ କରିଦେବା। ଘଣ୍ଟା ଘଣ୍ଟି କରିକି ଟିକେ ଘୋଡ଼େଇ ଦେବା। ଆମର ଘଣ୍ଟା ଘଣ୍ଟି ହେଇଗଲା, ପୁରା କଲର୍ ଆସିଲା ହାରି। ତାପରେ ଆମେ କ'ଣ କରିବା, ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତାପରେ ଟିକେ ଖୋଲିଦେବା। ଧୀରେ ଧୀରେ ପାଣି ବାହାରି ପଡ଼ିଲାଣି। ଚିକେନର ଯେଉଁ ପାଣି ନୁହଁ କି, ସେ ପାଣିଟା ପୁରା ବାହାରିଲାଣି ପଚ ପାଚ ହେଇକି ପୁରା। ତାପରେ ପୁଣି ଖାଚୁ ଖାଚୁ କରିକି ପୁଣି ଘୋଡ଼େଇ ଦେବା। ତାପରେ ପୁଣି ଟେକିକି ପୁଣି ଖାଚୁ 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 ଫୁଚ ଫୁଚ କରିଦେବା। ପୁଣି ପାଣି, ଖାଲି ତ ପାଣି, ଆଉ ପୁଣି ପାଣି ବାହାରିଲାଣି।
ତାପରେ ଟିକେ ଜାଗା ଭାଇ ଆସିକି ପୁଣି ବି ସେ କଚ କଚ କୁଚ କଚ କରିଦେଲେ, ପୁରା ପୁରା ଖଚ ଖଚ କରିଦେଲେ। ଓହ, ଚିକେନର ପୁରା କଲର୍ ଆସିଲା ହାରି ଚିକେନର, କି ବାସ୍ନା! ଓହୋ, ୱାଓ, କି ବାସ୍ନା! ଟିକେ ଦେଖିଦେବା, ଏପଟେ ଗୋଟେ ଗାଡ଼ି ଆସିଥିଲା, ଟିକେ ଚକାରେ ପାଣି ମାରିଦେଲେ। ତା ବାଦ ଏଇଟା ଆମର ଚିକେନ ସରିଗଲା। ବର୍ତ୍ତମାନ ଧନିଆ ପତ୍ର ପକାଇଦେବା। ୱାଓ, ଓହୋ, ଯେଉଁ ବାସ୍ନା ହେଉଛି! ଚାଲ ଆମେ ଖାଇଦେବା। ଅଙ୍କଲ ଆସିଲେ ହେରି, ଆଉ ଜାଗା ଭାଇ ମୁଁ ପୁରା ବାଡ଼େଇ ଦେଲୁ, ପୁରାପୁରି 100 100ରେ ପୁରା ବାଡ଼େଇଲୁ, ପୁରା ଏକ ନମ୍ବର। ନେକ୍ସଟ ଟାଇମ୍ ଆମର ହେବ ମଟନ୍ କଷା, ଆପଣମାନେ ଦେଖିବାକୁ ଭୁଲିବେ ନାହିଁ ଜମାରୁ। ମଟନ୍ କଷା, ମଟନ୍ କଷା।